ବନ୍ଧୁଗଣ, ଏହି ସୋମବାରରେ ସୂର୍ଯ୍ୟଙ୍କର ହେଉଛି ରାଶି ପରିବର୍ତ୍ତନ। ଏହା ଫଳରେ ଏହି 5 ଗୋଟି ରାଶିକୁ ମିଳିବ ରାଜଯୋଗ, ଚମକିପାରେ ଆପଣଙ୍କର ମଧ୍ୟ ଭାଗ୍ୟ। ଏହି ସୋମବାର ଦିନ ଚନ୍ଦ୍ରମା ନିଜର ମିତ୍ର ସୂର୍ଯ୍ୟଙ୍କ ରାଶିରେ ପ୍ରବେଶ କରିଛନ୍ତି। କିନ୍ତୁ ଜ୍ୟୋତିଷ ବିଦ୍ୱାନଙ୍କ ଅନୁସାରେ ଏହି ଦିନ ଚନ୍ଦ୍ର ନିଜର ମିତ୍ର ସୂର୍ଯ୍ୟଙ୍କ ରାଶିରେ ପ୍ରବେଶ କରିବା ଫଳରେ ଏକ ଧ୍ୱଜ ନାମକ ଶୁଭଯୋଗ ପ୍ରସ୍ତୁତ ହୋଇଛି। ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିଛନ୍ତି। ସୂର୍ଯ୍ୟ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିସାରିଛନ୍ତି। ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ ଯୋଗୁଁ ମିଥୁନ ରାଶିରେ ସୂର୍ଯ୍ୟ, ବୁଧ, ରାହୁ ଏବଂ ମଙ୍ଗଳଙ୍କର ଚତୁର୍ଗ୍ରହଙ୍କର ସଂଯୋଗ ହୋଇଛି। ଏହା ଫଳରେ କିଛି ରାଶିମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଭାଗିଦାରୀରେ ଧନ ନିବେଶ ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଆଉ ଆପଣ ପାରିବାରିକ ଦାୟିତ୍ୱ ବହନ କରିବା ସହ ସ୍ଥାନ ପରିବର୍ତ୍ତନ କରିବାର ଯୋଗ ରହିଛି। ସ୍ତ୍ରୀ ପକ୍ଷରୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ଅନ୍ୟମନସ୍କ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। କିଛି କାମ ଯୋଗୁଁ ଆପଣ ଅଧିକ ବ୍ୟସ୍ତ ମଧ୍ୟ ରହିପାରନ୍ତି। ତାପରେ ହେଉଛି କର୍କଟ ରାଶି। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣଙ୍କୁ ଅନେକ କିଛି ଲାଭ ମିଳିବ। ଆପଣଙ୍କର ନିଯୁକ୍ତି ବଦଳି ଯାଇପାରେ। ପରିବାରରେ ଶୁଭ ପ୍ରସଙ୍ଗର ଅବସର ଆସିବ। ଭାଗ୍ୟ ସାଥ ଦେବା ଯୋଗୁଁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ତାପରେ ହେଉଛି ସିଂହ ରାଶି। ନିଜ ବ୍ୟାପାର ସମୟରେ ପରିସ୍ଥିତିରେ ସୁଧାର ଆସିବ। କମ୍ ସମୟ ମଧ୍ୟରେ ବହୁତ କାମ ପୂରା କରିବେ। ଆପଣ କେଉଁ ନିଜ ଲୋକ ଦ୍ୱାରା ଠକାମିର ଶିକାର ହୋଇପାରନ୍ତି, ସେଥିପାଇଁ ଆପଣ ସତର୍କ ରହିବା ଦରକାର। ଆପଣଙ୍କର ସମୟ ଶୁଭ ହେବ ଏବଂ ଅନୁକୂଳ ମଧ୍ୟ ରହିବ। ତାପରେ ହେଉଛି ବିଛା ରାଶି। ନିଜ ବ୍ୟାପାରକୁ ବିସ୍ତୃତ କରିବାର ଅନୁକୂଳ ସମୟ ଆସିଯାଇଛି। ଯେଉଁ କାମକୁ ଆପଣ ନିଜ ହାତକୁ ନେବେ, ସେଥିରେ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। ଧନର ସ୍ଥିତିରେ ସୁଧାର ଆସିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ମନ ପ୍ରସନ୍ନ ରହିବ। ତାପରେ ହେଉଛି ତୁଳା ରାଶି। ଅନେକ ଦିନରୁ ଅଟକି ରହିଥିବା କାମ ପୂରା ହୋଇଯିବ। ନିଯୁକ୍ତିରେ କୌଣସି ନୂଆ ପ୍ରସ୍ତାବ ଆପଣଙ୍କୁ ମିଳିପାରେ। କୌଣସି ଯାତ୍ରା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତ ମଧ୍ୟ ହୋଇପାରେ। କାର୍ଯ୍ୟସ୍ଥଳରେ କିଛି ନୂଆ ଦାୟିତ୍ୱ ମିଳିପାରେ। ସମସ୍ତ ପରିସ୍ଥିତିରେ ସବୁ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ମିଳିବ। ତେବେ ଜାଣିଲେ ତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ଦ୍ୱାରା କେଉଁ 5 ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।